ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ପବିତ୍ର କାର୍ତ୍ତିକ ମାସରେ ରାୟ ଦାମୋଦର ବ୍ରତ ପାଳନ କରିବା ନିମିତ୍ତ ଓଡ଼ିଶା ସରକାରଙ୍କ ଦ୍ୱାରା ହବିଷ୍ୟାଳୀ ମାଆମାନଙ୍କ ପାଇଁ ରହଣି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ମହାପ୍ରସାଦ ସେବନ ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ସହାୟତାରେ କରାଯାଉଛି। ଚଳିତ ବର୍ଷ ପୁରୀରେ ହବିଷ୍ୟାଳୀ ବ୍ରତ ପାଳନ କରିବା ପାଇଁ ଆଗ୍ରହୀ ମାଆମାନେ ସେପ୍ଟେମ୍ବର 19 ତାରିଖ 10ଟା ଘଣ୍ଟିକାରୁ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ଅନଲାଇନ୍ ଲିଙ୍କ ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରିପାରିବେ। ଆମର ଚାରୋଟି ସେଣ୍ଟର ଆମେ ଏଥରକ ଡେଭଲପ୍ କରିଛୁ। ବୃନ୍ଦାବତୀ ନିବାସ ନରେନ୍ଦ୍ର କୁଣ୍ଡା ପୁରୀରେ, ଆପଣଙ୍କର ବଗଳା ଧର୍ମଶାଳା, ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ଏବଂ ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ। ତ ପାଖାପାଖି ଯେମିତି ଆମର ପ୍ରତିବର୍ଷ ହୁଏ, ପାଖାପାଖି 2500 ଆମର ରହିବ ଟୋଟାଲ କାପାସିଟି। ଏବଂ ଆପ୍ଲିକେସନ୍ ଯେମିତି ଅଛି, ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭିସ୍ ବେସିସ୍ରେ ରହିବ। କିଛିଟି କ୍ରାଇଟେରିଆ ଆମେ ଫିକ୍ସ କରୁଛୁ, ଯେମିତିକି ୱିଡୋ ୱିମେନ୍ ରହିବେ, ମ୍ୟାରିଡ୍ ୱିମେନ୍ ରହିବେ, ତାଙ୍କର କିଛି ଏଜ୍ ଆମେ ନିର୍ଦ୍ଧାରଣ କରୁଛୁ। 70 ବର୍ଷ ଭିତରେ ତାଙ୍କର ହେଇଥିବା ଦରକାର ବୟସ, ସର୍ବୋଚ୍ଚ ବୟସ ସୀମା 70 ବର୍ଷ। ତା ଛଡ଼ା ଶାରୀରିକ ଓ ମାନସିକ ଭାବେ ସୁସ୍ଥ ଥିବା ଆବଶ୍ୟକ। ମେଡ଼ିକାଲ ଟିମ୍ ମଧ୍ୟ ରହିବେ, ଯେଉଁମାନେ କି ଚେକ୍ କରିବେ। ଏବଂ ନୂତନ ଆବେଦନକାରୀଙ୍କୁ ଆମେ ଏଥରକ ପ୍ରାଧାନ୍ୟ ଦେବାର ପ୍ଲାନ୍ କରିଛୁ। ତା ଛଡ଼ା ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହିତ ବି ଆମେ ଡିଟେଲରେ ପ୍ଲାନିଂ କରିଛୁ, ଯଥା ସିକ୍ୟୁରିଟି ପାଇଁ ପୋଲିସ ପ୍ରଶାସନ ରହିବେ, ଡ୍ରିଙ୍କିଂ ୱାଟର ପାଇଁ ୱାଟକୋ ଏବଂ RWSSକୁ ମଧ୍ୟ କୁହାହେଇଛି। ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ଦର୍ଶନ ବ୍ୟବସ୍ଥା କେମିତି ସୁରୁଖୁରୁରେ ହୋଇପାରିବ ତା ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଛି। RTOଙ୍କ ତରଫରୁ ଯିବା ଆସିବା ପାଇଁ ଭେହିକିଲର ବ୍ୟବସ୍ଥା, ତା ଛଡ଼ା CDMଙ୍କ ତରଫରୁ ଆମର ମେଡ଼ିକାଲର ସମସ୍ତ ବ୍ୟବସ୍ଥା ଏଥରକ କରାହେଇଛି। ତେଣୁ ମୁଁ ସମସ୍ତଙ୍କୁ ଆଉଥରେ ଅନୁରୋଧ କରିବି କି ସମସ୍ତେ ଏଇ ପ୍ରୋସେସରେ ଆସନ୍ତୁ ଏବଂ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ରହିବ।